ପୋଟଳ କୋର୍ମା ବନେଇବାକୁ ଚାହାନ୍ତି, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ କୋର୍ମାର ଟେଷ୍ଟି ରେସିପି।
ପୋଟଳ କୋର୍ମା ବନେଇବା ପାଇଁ ଏଇ ପୋଟଳକୁ ଭଲସେ ତା ଉପରେ ଚୋପା ଥାଏ, ତାକୁ ଭଲସେ ଛଡ଼େଇ ଦେଇଛି। ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ପୋଟଳକୁ ବି ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏଇଠି ଛୋଟ ପୋଟଳକୁ କେମିତି କାଟି ନେଇଛି, ଦୁଇ ଫାଳ କରିକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁକୁ ବି କାଟିକି ରଖିଥିଲି ପ୍ରଥମରୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଛୋଟ ଛୋଟ ପୋଟଳକୁ ତାକୁ ପ୍ରଥମେ ତେଲରେ ଛାଣିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ତ ପୋଟଳ ସବୁକୁ ଏବେ ତେଲରେ ଦେଇଦେଇଛି। ତାକୁ ଟିକେ ଏପଟ ସେପଟ କରିଦେବା। ଲୁଣ ପକାଇ ଦେଉଛି, କାରଣ ପୋଟଳଟି ଜଲ୍ଦି ହେଇଯିବ। ଜଲ୍ଦି ଛାଣି ହେବା ପାଇଁ ଲୁଣ ପକାଇଲି। ଦେଖନ୍ତୁ, ପୋଟଳ ଆମର ଅଧେ ଭାଜି ଆସିଲାଣି। ଆଉ ଟିକେ ଛାଣିବା ପାଇଁ ରଖିଦେବା। ଅଧେ ହେଇ ଆସିଲାଣି, ଆଉ ଅଳ୍ପ ଅଛି, ଆଉ ଟିକେ ଛାଣିଦେବା। ତ ପୋଟଳ ଆମେ ଏବେ ଆମର ପୋଟଳ ଛାଣି ହେଇଗଲାଣି। ତ ଏବେ ତାକୁ ଆମେ କାଢ଼ିଦେବା। ତ ମୁଁ ଏବେ ପୋଟଳକୁ କାଢ଼ି ଦେଇଛି। ତ ଏବେ ଆମେ ଆଳୁକୁ ଭାଜିଦେବା। ତ ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ଏବେ ତାକୁ ଛାଣିଦେବା। ତ ଦେଖନ୍ତୁ, ଏବେ ମୁଁ ଆଳୁକୁ ତେଲରେ ଛାଣି ଦେଉଛି, ପକେଇଛି, ଦେବା। ତ ଦେଖନ୍ତୁ, ମୁଁ ଆଳୁ ଭାଜିବା ପାଇଁ ତେଲ ଦେଇଥିଲି, ତ ଇଏ ଏବେ ସିଝିଗଲାଣି। ଏବେ ସିଝିଗଲାଣି, ଏବେ କାଢ଼ିଦେବା। ତ ଦେଖନ୍ତୁ, ଏବେ ମୁଁ ପୋଟଳ ଆଉ ଆଳୁକୁ ଅଲଗା ଅଲଗା କରିକି ଭାଜି ଦେଇଛି। ତାକୁ ଅଲଗା ଅଲଗା କରିକି ଭାଜିକି କାଢ଼ି ନେଇଛି। ତ ଏବେ ମସଲା ପ୍ରସ୍ତୁତ ପାଇଁ ରେଡ଼ି। ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା ଦେଇଦେବା। ଗୋଟା ଜିରା ଦେଇଦେବା। ଜିରା ଆମର ଫୁଟି ଆସିଲାଣି, ତ ଏବେ ପିଆଜ ଦେଇଦେବା। ଛୋଟ ଛୋଟ କାଟିକି ପିଆଜ ରଖିଥିଲି, ତାକୁ ଦେଇଦେବା। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ଭାଜି ନେବା। ଟିକେ ଲୁଣ ପକାଇ, ଜଲ୍ଦି ପିଆଜ ହେବା ପାଇଁ ଟିକେ ଲୁଣ ପକାଇ ଦେଉଛି। ତାକୁ ଏପଟ ସେପଟ କରିନେଉଛି। ପିଆଜ ଆମର ଏବେ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଟମାଟୋ ଦେଇଦେବା ଏଥିରେ। ତ ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିଦେବା। ଏହାକୁ ଟମାଟୋ ସଫ୍ଟ ହେବା ପାଇଁ ଟିକେ ଢାଙ୍କିଦେବା। ଏଠି କାଜୁ ଆଉ ପୋସ୍ତକୁ ଭିଜେଇକି ରଖିଥିଲି, ଫାଇନ୍ ପେଷ୍ଟ ବନେଇଦେବା। ତ ମୁଁ ଏବେ ୟାକୁ ଜାର୍ରେ ଦେଇଦେଇଛି। ତ ୟାକୁ ଭଲ ଆମେ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏବେ କାଜୁ ଆଉ ପୋସ୍ତର ପେଷ୍ଟ ହେଇଯାଇଛି। ଟମାଟୋ ସଫ୍ଟ ହେଇଗଲାଣି। ତ ଏବେ ଏଥିରେ କାଜୁ ପୋସ୍ତ ବଟାକୁ ଦେଇଦେବା। କାଜୁ ଆଉ ପୋସ୍ତ ବଟାକୁ ଦେଇଦେଉଛି। ତ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇ ଭଲସେ ମିକ୍ସ କରିଦେବା। ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲସେ କଷିଦେବା। ତ ଦେଖନ୍ତୁ, ଏବେ ଆମର ମସଲା କଷି ଆସିଲାଣି, ତେଲ ବି ଛାଡ଼ିଦେଲାଣି। ଦେଇଦେବା ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି ଦେଇଦେବା। ଏବେ ୟାକୁ ଟିକେ ଭଲସେ ଶୁଖା ମସଲାକୁ ଟିକେ କଷି ନେବା। ଏବେ ଟିକେ କେଚଅପ୍ ଦେଇଦେବା, ଟମାଟୋ କେଚଅପ୍ ଅଳ୍ପ ଟିକେ। ତ ଟମାଟୋ କେଚଅପ୍ ଦେଲେ ଟେଷ୍ଟ ଟିକେ ଭଲ ବଢ଼ିଆ ଆସେ। ତ ଟମାଟୋ କେଚଅପ୍ ଦେଇଦେଲା ପରେ ଏବେ ଯେଉଁ ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ତ ଏବେ ପୋଟଳ ଆଉ ଆଳୁକୁ ଛାଣିକି ରଖିଥିଲେ, ତାକୁ ଦେଇଦେବା। ତ ପୋଟଳ ଆଳୁ ଦେଇସାରିଲା ପରେ ତାକୁ ମସଲା ସହିତ ଭଲସେ ମିକ୍ସ କରିବା। ତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲା, ପୋଟଳ ସାଙ୍ଗରେ ମସଲା ମିକ୍ସ ହେଇଗଲା। ତ ଏବେ ଏଥିରେ ଦେଖନ୍ତୁ, ପୋଟଳ ସାଙ୍ଗରେ ମିଶି ହେଇଗଲା। ତ ପ୍ରଥମରୁ ମୁଁ ନଡ଼ିଆକୁ କରିକି ସେଥିରେ ରସ କାଢ଼ିକି ରଖିଥିଲି, ତ ସେଥିରେ ଏବେ ନଡ଼ିଆ ରସକୁ ଦେଇଦେବା। ନଡ଼ିଆ ରସକୁ ଦେଇଦେଇଛି, ଏବେ ତାକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ନଡ଼ିଆ ରସ ସାଙ୍ଗରେ ଭଲସେ ମିକ୍ସ କରିଦେଇଛି ପୋଟଳ ଆଉ ଆଳୁକୁ। ଅଳ୍ପ ଟିକେ ଭଲସେ ତାକୁ ଗୋଳେଇ ଦେବା। 5 ମିନିଟ୍ ପାଇଁ ୟାକୁ ଟିକେ ଢାଙ୍କିଦେବା। ତ ଦେଖନ୍ତୁ, ଆମର ପୋଟଳ କୋର୍ମା ଏବେ ରେଡ଼ି ହେଇଗଲା। ଏ ଭିତରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ କୋର୍ମା। କେମିତି ଦେଖା ଯାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ପୋଟଳ କୋର୍ମା। କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ତ ବହୁତ ଟେଷ୍ଟି ହେଇଛି, ଥରେ ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରିବେ। ଆଜି ପାଇଁ ଏତିକି ରହିଲି।